Very good morning, children. Today in this class, we have to complete this poem, Prarthana, Kabi Madhusudan Rao. Let's start. କବି ମଧୁସୂଦନ ରାଓଙ୍କର ଏ ପ୍ରାର୍ଥନା କବିତାଟି କେଉଁ କବିତାରୁ ଆସିଛି? ସ୍ତବ ନାମକ କବିତାରୁ ଆସିଛି, ଯେଉଁଟାକି କବିଙ୍କର ଶିଶୁ ଗୀତିମାଳା କବିତା ପୁସ୍ତକରେ ରହିଛି। ତେବେ କବି ମଧୁସୂଦନ ରାଓ ଏହି ପ୍ରାର୍ଥନା କବିତାର ଶେଷ ଚତୁର୍ଥ ଆଉ ପଞ୍ଚମ ପଦରେ କ'ଣ ଲେଖିଛନ୍ତି, ସେ ବିଷୟରେ ଚାଲ ପଢ଼ିବା। ଚତୁର୍ଥ ପଦରେ କବି ଲେଖିଛନ୍ତି, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଏଠି କବି କହୁଛନ୍ତି, ହେ ଈଶ୍ୱର, ହେ ଆନନ୍ଦମୟ କୋଟି ଭୁବନ ପାଳକ। ଈଶ୍ୱର ଆମକୁ ସବୁବେଳେ ଆନନ୍ଦ ପ୍ରଦାନ କରନ୍ତି। ସବୁବେଳେ ଯଦି ଆମେ ଦୁଃଖରେ ରହିଥାନ୍ତୁ ପିଲାମାନେ, ଆମେ ଈଶ୍ୱରଙ୍କୁ କେବେ ଡାକିନଥାନ୍ତୁ। ସେଥିପାଇଁ ସୁଖ ପରେ ଦୁଃଖ, ଆଉ କିଛି ସମୟ ଦୁଃଖ, ଏମିତି ତାପରେ ତା ପଛକୁ ତା ପଛ ପ୍ରଭୁ ଆମକୁ ଦେଇକି ତାଙ୍କର ଉପସ୍ଥିତି ଆମ ଜୀବନରେ ଜଣାଉଛନ୍ତି ଯେ ସିଏ ଆମର ନିୟନ୍ତ୍ରଣକର୍ତ୍ତା। ସିଏ ଚାହିଁଲେ ଆମକୁ ଭଲରେ ରଖିବେ, ନହେଲେ ଆମେ କିଛି ଭୁଲ କଲେ ଆମେ ଦଣ୍ଡ ମଧ୍ୟ ପାଇବା। ସେଥିପାଇଁ କବି କହୁଛନ୍ତି, ହେ ଆନନ୍ଦ କୋଟି ଭୁବନ ପାଳକ, ଏଇ ଜଗତରେ କୋଟି କୋଟି ଲୋକ ରହିଛନ୍ତି, ତମେ ସେମାନଙ୍କୁ ପାଳନ କରୁଛ, ସେମାନଙ୍କୁ ସବୁ ଆବଶ୍ୟକତା ପୂରଣ କରିକି ହେ ଈଶ୍ୱର ତମେ କ'ଣ କରୁଛ? ବଞ୍ଚେଇ ରଖିଛ, ଯତ୍ନ ତତ୍ତ୍ୱ ନେଉଛ। ମୁଁ ଜଣେ ଅଧମ ଅକ୍ଷମ ଅବୋଧ ବାଳକ। କବି ନିଜକୁ ଗୋଟେ ଛୋଟ ପିଲା ପରି ଲେଖିକି ଏହି ସ୍ଥାନରେ କହୁଛନ୍ତି, ମୁଁ ଅଧମ, ମୁଁ କିଛି ଜାଣିନି, ମୁଁ କୌଣସିର ଯୋଗ୍ୟ ନୁହେଁ। ହେ ଈଶ୍ୱର, ମୋ ପାଖରେ କିଛି ସାମର୍ଥ୍ୟ ନାହିଁ, ଯଦି ତମେ ଦୟା ନ କରିବ ମୁଁ କିଛି କରିପାରିବି ନାହିଁ। ଆଉ ମୁଁ ଜଣେ ଅବୋଧ, ଅଜ୍ଞାନ, ମୋର କିଛି ଶକ୍ତି ନାହିଁ, ଅକ୍ଷମ, ମୁଁ ଶକ୍ତିହୀନ, କିନ୍ତୁ ତମେ ମୋତେ କ'ଣ କର? ହେ ଜ୍ଞାନଦାତା ଭଗବାନ, ମୋତେ ଶୁଭ ବୁଦ୍ଧି ଦିଅ ଆଉ ଦିବ୍ୟ ଜ୍ଞାନ ଦିଅ। ମୋତେ ସେତିକି ବୁଦ୍ଧି ଜ୍ଞାନ ଦିଅ ଯାହାଦ୍ୱାରା କି ମୁଁ ଏଇ ଜଗତରେ ତମ ଇଚ୍ଛା ଅନୁସାରେ ଚାଲିପାରିବି। ତମେ ମୋତେ ଯେଉଁ କାମ ଦେବ ତାକୁ ସୁନ୍ଦର ଭାବରେ କରିପାରିବି। ମୁଁ ସମସ୍ତଙ୍କୁ ଭଲ ବ୍ୟବହାର ଦେଖେଇବି, ବଡ଼ମାନଙ୍କୁ ଉପଯୁକ୍ତ ସମ୍ମାନ ଦେବି, ସାନମାନଙ୍କ ସହିତ ମିଶିକି ଚଳିବି, କାହା ପ୍ରତି ରାଗିବିନି, ହିଂସା କରିବିନି। ଭଲ ଗୁଣ ଦେଖେଇଲେ, ଭଲ କାମ କଲେ ଈଶ୍ୱର ଆମ ଉପରେ ଖୁସି ହେବେ ଆଉ ଆହୁରି ଆମକୁ ଆନନ୍ଦ ଦେବେ ଆଉ ଆମକୁ ସମ୍ଭ୍ରମ ଦେବେ ପିଲାମାନେ। ତା ପର ପଦରେ କବି କହୁଛନ୍ତି, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଇ ପରାଣ ମୋର ତବ ପ୍ରେମ ସ୍ରୋତେ। ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। କହୁଛନ୍ତି ପ୍ରଭୁ, ପ୍ରାର୍ଥନାର ଶେଷରେ କବି ମଧୁସୂଦନ ରାଓ କହୁଛନ୍ତି, ହେ ଈଶ୍ୱର, ମୋତେ ଆଉ କ'ଣ କର? ତମେ ଦିବ୍ୟ ଜ୍ଞାନ ଦେବା ସହିତ ସତ୍ୟ ପଥରେ ଧର୍ମ ପଥରେ ମୋତେ ନେଇଯାଅ, ଯେମିତି ମୋ ଭିତରୁ ସବୁବେଳେ ପ୍ରେମ ବାହାରୁଥିବ। ମୁଁ କାହା ପ୍ରତି ହିଂସା କରିବିନି, କାହା ସହିତ ରାଗିବିନି, ଝଗଡ଼ା କରିବିନି, ଆଉ ସବୁବେଳେ ମୋ ମନ ଆନନ୍ଦରେ ତମର ସେଇ ପ୍ରେମ ଭାବ ପ୍ରକାଶ କରୁଥିବ। ପ୍ରଭୁ ପରମ, ମୁଁ ତମ ପାଖରେ ଶରଣ ନେଉଛି, ତମ ଚରଣ ତଳେ ମୁଁ ନିଜକୁ ସମର୍ପଣ କରୁଛି। ତମେ ମୋତେ କ'ଣ କର? ସେତିକି ଆଶିଷ ଦିଅ ଯେମିତି ମୁଁ କ'ଣ କରିବି, ଏଇ ଜୀବନରେ ତୁମର ଇଚ୍ଛା ସାଧନ କରିପାରିବି। ପିଲାମାନେ, ଯଦି ଆମେ ପ୍ରତିଦିନ ସକାଳୁ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରି ନିଜର ଜୀବନ ଆରମ୍ଭ କରିବା, ତାହେଲେ କିଛି ବି ଭୁଲ କରିଲା ବେଳେ ଈଶ୍ୱର ଆମକୁ ଜଣେଇଦେବେ ଏଇଟା ଭୁଲ, ବଡ଼ମାନଙ୍କ ଦ୍ୱାରା ଜଣେଇଦେବେ ଏଇଟା ଭୁଲ କାମ, ତୁ କରନା। ଆଉ ଯଦି ଆମେ ସମସ୍ତଙ୍କର ବାଧ୍ୟ ହେବା, ଭଲ ପିଲା ହେବା, ତାହେଲେ ନିଶ୍ଚୟ ଈଶ୍ୱର ଆମକୁ ଆହୁରି ବେଶୀ ବେଶୀ ଆଶୀର୍ବାଦ କରିବେ। ତେବେ ପିଲାମାନେ, ଆଜିର ଏଇ ପାଠଟି ପଦଟି ଆମର ଶେଷ ହେଇଛି। ଆମେ ଆର ପ୍ରଶ୍ନାବଳୀ କରିବା ଆଉ ମୁଁ ତୁମକୁ ୱାର୍କସିଟ୍ରେ ସମସ୍ତ ପ୍ରଶ୍ନାବଳୀ ଗୁଡ଼ିକ ଯୋଗାଇ ଦେବି, ତୁମେ ତାକୁ ସୁନ୍ଦର ଭାବରେ ଖାତାରେ ଲେଖିବ। Till then, bye bye.